ଏ I O ଔ, କ ଖ ଗ ଘ ଙ, ଚ ଛ ଜ ଝ ଞ, ତ ଥ।
ଅନ୍ନପୂର୍ଣ୍ଣା ଗଛ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ। ଆଜବେଷ୍ଟ ଉପରେ ଯେତେବେଳେ ପଡ଼େ ବେଲ ଗୋଟେ ନା, ମିଷ୍ଟି ରାତିରେ ହାଉଳି ଖାଇକି ଉଠିବ, ପୁରା ଚିଲେଇକି ଉଠିବ ରାତି 12ଟା 1ରେ। ହେଇଗଲୁ କି? ପଡ଼ିଗଲୁ କି କୋଉଠି? ଉପୁଡ଼ା ହେଉନି ଏଥିଲାଗି ମାନେ ପବି, ତୁଷାର ଏମାନେ ଯେତେବେଳେ ଆସୁଛନ୍ତି ତ ଏଇଠି ଗୋଟେ ଟେଣ୍ଟ ବାନ୍ଧିକି, ଜରିପାଲ ବାନ୍ଧିକି ଏଇଠି ଭୋଜି କରୁଛନ୍ତି। ହାଇ, ସମସ୍ତଙ୍କୁ ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ଭଲରେ ହିଁ ଥିବେ, ଭଲରେ ହିଁ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ଅଛି ସକାଳ 10ଟା। ମା ଏବେ ଖାଇବା ବନାଉଛି ମୋ ପାଇଁ, ପିଠା ଆଉ କ'ଣ ବାଇଗଣ ପୋଡ଼ୁଛି, ପିଠା ଚକୁଳି ଖାଇବା ପାଇଁ। ମୁଁ ଦେଖାଉଛି, ମିଷ୍ଟି ବସିକି ପାଠ ପଢ଼ୁଛି, ପୁଅ ବି ଉଠିକି ଖାଇ ସାରିଲାଣି। ତ ମୁଁ ଏବେ ଭାବିଛି କି ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ କ'ଣ ଗଛ ଅଛି। ଯେହେତୁ ମୁଁ କହିଥିଲି, ତ ସବୁ ଗଛକୁ ତ ମୁଁ ଚିହ୍ନିନି, ଆଉ ଯେତିକି ମୁଁ ଜାଣିଛି ନିହାତି ଆପଣମାନଙ୍କୁ ଦେଖେଇବି। ଖାଇସାରେ ତାପରେ ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ କ'ଣ କ'ଣ ଅଛି ସବୁ ଗଛ। ଆମ ବାଡ଼ିଟାକୁ ଦେଖିଲେ ନା ବହୁତ ଖୁସି ଲାଗେ, କାହିଁକିନା ବହୁତ ସାରା ଗଛ ଅଛି। ଆଉ ଏ ଦାଣ୍ଡ ପଟେ ମୁଁ ଯେଉଁ ଠିଆ ହେଇଛି ନା, ଏଠି ସବୁ ପୁରା ଚାରିପଟେ ସବୁ ଯାକ ଫୁଲ ଗଛ ଅଛି। ୟାକୁ ସବୁ ମା ଲଗେଇଛି।
ଏଟା କଣ?
ବାଇଗଣ ତ ମାମା ଖାଇବ।
ବାଇଗଣ।
ରହ।
କଞ୍ଚା ଲଙ୍କା ପକେଇଛ? କଞ୍ଚା ଲଙ୍କା ପକେଇଛ?
ପକେଇଛୁ।
ତୁ ଖାଇବୁ କି ପୁଅ? ଖାଇବୁ ବାଇଗଣ ପୋଡା ଆଉ ପିଠା ଚକୁଳି ଖାଇବୁ? ହଁ, ଟିକେ ଖାଉନୁ। ଖାଇବି। ଲୁଚି ଯାଉଛି, ଲୁଚି ଯାଉଛୁ କୁଆଡ଼େ? ହଁ, ଖାଇବୁ। ଠାକୁରଙ୍କୁ ଚାଲ ଏଟା। ହଁ, ଖାଇବନି ବୋଲି ଲୁଚି ଯାଉଛି। ଝିଅକୁ ଏ ପିଠା ଦେଇଥିଲୁ?
ଆଉ କୋଉ ପିଠା ଦେବି? ପକଉଛୁ କୋଉଟା?
ହୁଁ।
ସୋଡ଼ା ପକେଇଦେବୁ। ଲୁଣ ପଡ଼ିବ।
ପଢୁଛୁ ଓଡ଼ିଆ?
ହେଇ ବାବୁଛି।
ତୁ ଆସିବୁନି, ତତେ କହିଥିଲି ଦିଦି ପାଖକୁ ଆସିବୁନୁ।
କର କର।
ହୁଁ।
କର କର।
ଆଉ ତୁ ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning, good morning.
ହଁ, ଓଡ଼ିଆ କ'ଣ ଶିଖିଛୁ ଟିକେ ପଢ଼ିଦେଲୁ।
କର କର, ଛକ ଛକ, ଆଉ ଗୋଟେ ଅଛି ଦେଖ।
ସେପଟେ ସରିଗଲା?
ହୁଁ, ସେଟାରେ ପୁରା ପୁରି।
ଦିଟା ୱାର୍ଡ ପଢି ସରିଗଲା ତାହେଲେ।
ହେ ହେ। ଅ ଆ ସେଇଠି।
ସେକୁ ତ ଜାଣିଛୁ, ମାନେ ତାକୁ ଜାଣିଛୁ, ଯୋଉ ୱାର୍ଡ ସବୁ ଶିଖିଛୁ, କର, ଚକ, ମନ, ଅଖ, ଏଗୁଡ଼ା ସବୁ।
ହଁ, ମୁଁ ଜାଣିଛି।
ପଢିଲୁ ଟିକେ।
ପଢୁଛି ସେକୁ ସେପଟେ। ଅ ଆ ହସେ ଟିକେ ହସେ ଦୀର୍ଘ ଏ I ଅ ଆ ହସେ ଟିକେ ହସ ଦୀର୍ଘ ରୁ ରୁ ଏ I O ଔ, କ ଖ ଗ ଘ ଙ, ଚ ଛ ଜ ଝ ଞ, ତ ଥ ଦ ଧ ନ, ଦ ଧ ଦ ଧ ନ, ପ
ଆଁ? ନା। ହଉ, ପଢୁଥା, ମୁଁ ଖାଇକି ଆସେ, ହେଲା?
ମ।
ପୁଅ ଆସେ ଏଠୁ। ପୁଅ ଚାଲ, ପୁଅ ଚାଲ, ପୁଅ ଚାଲ, ପୁଅ ଚାଲ।
ହ।
ଆ ଚାଲ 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 ଚାଲ, ଏଠି ବସିବୁନି, ଚାଲ। ତଳେ ପକେଇକି ପଡ ବାବା, ଚକା ପକେଇକି ପଡ, ପକେଇ ଚାଲ ଜଲ୍ଦି।
ପିଠା ଖାଉଛ?
ହଁ, ପିଠା ଖାଉଛୁ, ତୁ ଖାଇବୁ?
ଆଉ ପିଠା ଆଉ କଣ?
ବାଇଗଣ ପୋଡା।
ଦେଖା ଦେଖା, ବାଇଗଣ ପୋଡା।
ବାଇଗଣ ପୋଡା ଦେଖିନୁ ତୁ?
ନା।
ଦେଖ।
ପିଆଜ ଆଉ କଣ?
କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ।
ଦେଖିଲେ ଆଉ?
ଆଉ କିଛି ନାହିଁ।
ଦେଖିଲେ ବାଇଗଣ।
ଦେଖେଇଲ।
କଞ୍ଚା ଲଙ୍କା ଖଣ୍ଡେ ଖାଇବୁ? ଖାଉନୁ? ହଁ, ଖା। ଯାଉଛୁ, ଜଲ୍ଦି କର। ଆ ଏଠିକି ଆ ପୁଅ, ଖାଇବା। ଏଇଠୁ ଆମ ଘରୁ ବାଡ଼ିକୁ ଏଣ୍ଟ୍ରି। ତ ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖୁଥିବେ ଏଇପଟେ ଆମେ ଆସୁଛୁ ବୋଲି ବାଡ଼ିକୁ। ଆଉ ବାଡ଼ି ଆରମ୍ଭରେ କେତେ ଗେଣ୍ଡୁ ଗଛ, ବହୁତ ଖରା ହେଲାଣି। ଗେଣ୍ଡୁ ଗଛ, ତୁଳସୀ ଗଛ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଫାଷ୍ଟ। ଏଠି ପୁରା ଭରପୁର ତୁଳସୀ ଗଛ ଆଉ ଗେଣ୍ଡୁ ଗଛ ଖାଲି। ଖରାରେ ମୁଣ୍ଡ କଣ ହେଇଯାଉଛି। ଏଠି ଗେଣ୍ଡୁ ଫୁଲ ଫୁଟିଛି। ଏଇ ଘରେ ବସି ମିଷ୍ଟି ପାଠ ପଢୁଛି। ଏଗୁଡ଼ା ସବୁ ମଲ୍ଲି ଗଛ। ମଲ୍ଲି ଗଛ ତ ଏବେ ଫୁଟେନି। ଆଉ ଏଗୁଡ଼ା ସବୁ ମଲ୍ଲି ଗଛ, ପୁରା କୂଅ ଚାରିପଟ ଯାକ ମଲ୍ଲି ଗଛ। ଆଉ ଏଇଠି ଗୋଟେ ବଢ଼ିଆ ଗଛ ଅଛି। ଏଇଟା ହେଉଛି ବହୁତ ମାନେ ଅନ୍ନପୂର୍ଣ୍ଣା ଗଛ, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ। ଯେଉଁ ଏଇଟା ମୋ ଜେଜେମା ଥିଲାବେଳେ ଚାରେ ପକେଇକି, ଯେଉଁ ନାଲି ଚାହା କରେ, ନାଲି ଚାରେ ପକେଇକି ବି ପିଏ, ବହୁତ ଭଲ ଲାଗେ, ଭଲ ସ୍ମେଲ୍ ଆସେ। ଭାତ କ୍ଷୀରି ଫିରି, ଅରୁଆ ଭାତ କ୍ଷୀରିରେ ବି ପଡ଼େ ଏଗୁଡ଼ାକ। ଅନ୍ନପୂର୍ଣ୍ଣା ଗଛ ପୁରା ସୁନ୍ଦର ଲାଗୁନି? ଗଛ ପୁରା ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ପୁରା ଫୁଲ୍ ହେଇକି ଅଛି। ଆଉ ଏଇଠି ଗୋଟେ ପିଜୁଳି ଗଛ ଅଛି। ଏଥିରେ ପିଜୁଳି ବି ହେଉଛି, ଏବେ ବି ହେଇଛି ପିଜୁଳି। ଏଇଟା ଗୋଟେ ପିଜୁଳି ଗଛ। ଏ ଅନ୍ନପୂର୍ଣ୍ଣା ଗଛ ପାଖରେ ପିଜୁଳି ଗଛ ଗୋଟେ। ଆଉ ଏଇ ଗଛଟା ହେଉଛି ଆମମାନଙ୍କର ସମସ୍ତଙ୍କର ଫେଭରାଇଟ୍ ଗଛ। ଏଇଟା ହେଉଛି ଆପେ ଆପେ ଉଠିଥିଲା, ୟାକୁ ଲଗା ହେଇନି। ଇଏ ହେଉଛି ଲେମ୍ବୁ ଗଛ। ଏଠି ବହୁତ ଲେମ୍ବୁ ହୁଏ, ସବୁବେଳେ ଲେମ୍ବୁ ହୁଏ। ଏଥର ବି ହେଇଥିଲା, ବଟ୍ ଝଡ଼ି ଯାଇଛି। ତ ଘରକୁ ଏଇ ଲେମ୍ବୁ ହିଁ ଆମର ଯାଉଛି ପ୍ରାୟ। ଅଳ୍ପ କିଛି କିଣା ହେଇକି ଆସୁଛି। ଏବେ ଝଡ଼ି ଯାଇଛି, କଷି ହେଉଛି ତ ସେଥିଲାଗି ଦେଖେଇ ହେଉନି, ଛୋଟ ଛୋଟ ଅଛି କଷି। ତ ଏଇଟା ହେଉଛି ଆମର ଲେମ୍ବୁ ଗଛ। ଆଉ ଉପରେ ହେଇଛି ଯେଉଁଟାକି ଦେଖେଇ। ଆମେ ବହୁତ ଆଚାର ଏଇ ଗଛରେ ମା କରେ, ଆମ ପାଖକୁ ପଠାଏ, ଆମେ ଖାଉ। ନାନୀ ହେରିକାଙ୍କ ପାଖକୁ ବି ପଠାଯାଏ। ଆମ ପିଉସୀମାନେ ବି ଭୁବନେଶ୍ୱରରେ ଅଛନ୍ତି, ତ ସେମାନଙ୍କ ପାଖକୁ ବି ପଠାଯାଏ ଆଚାର। ଏବେ ଯିବା ଆଉ ଟିକେ ଭିତରକୁ। ତ ଏଇଟା ହେଉଛି ଯେଉଁ ଆମ୍ବିଳି ଭେଣ୍ଡି ମା କରିଥିଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏଇଟା ଥରେ ଦେଖେଇଛି ଆପଣମାନଙ୍କୁ। ଏଇଟା ହେଉଛି ସେଇ ଗଛ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ସେଦିନଟା ବହୁତ ଟେଷ୍ଟି ହେଇଥିଲା। ହଁ, ଆମ୍ବିଳି ଭେଣ୍ଡି ଆପଣମାନେ ତ କମେଣ୍ଟ କରିଥିଲେ, କିଏ ଖଟା ପାଳଙ୍ଗ କହୁଛନ୍ତି। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କେତେ ସାରା ହେଇଛି, ପୁରା ଭର୍ତ୍ତି ହେଇଛି ଗଛ ସାରା। ବହୁତ ହେଇଛି। ଏଇଟା ବି ଆମେ ଛୋଟବେଳେ ଛୋଟ ହେଇଥିଲେ କଞ୍ଚା ଖାଉ, ତା ଚାରିପଟ ଛିଡ଼େଇକି, ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ବଡ଼ ମନ୍ଦାର ଗଛ, ଏଠି ପୁରା ବିରାଟ ବଡ଼ ମନ୍ଦାର ଗଛ। ଏପଟେ ଅଛି ଗୋଟେ, ଏପଟେ ଅଛି ଗୋଟେ ବିରାଟ ମନ୍ଦାର ଗଛ। ଆଉ ଏଇପଟଟା ହେଉଛି ଯେଉଁ ତରାଟ ଫୁଲ ଗଛ, ପୁରା ଝଙ୍କାଳିଆ ହେଇ ପୁରା ବଡ଼, ସେତେ ବାଟ, ପୁରା ବହୁତ ବାଟ ଯାଇ ଯାଇଛି। ଏଟା ବିରାଟ ବଡ଼ ଗଛ। ଏଇ ଜାଗାଟାକୁ ପୁରା ବ୍ଲକ୍ କରିସାରିଲେଣି ଏଇ ଗଛ ତିନିଟା, ମନ୍ଦାର ଗଛ ଦୁଇଟା ଆଉ ଏଇଟା। ଏଇଟା ହେଉଛି ତରାଟ ଗଛ। କେତେ ଏରିଆ ନେଇଛି। ଏଇଟା ମନ୍ଦାର ଗଛ, ମନ୍ଦାର ଫୁଲ ଫୁଟିଛି, ଧଳା ମନ୍ଦାର। ଏଇଟା ନାଲି ମନ୍ଦାର। ଆଉ ଏଇଗୁଡ଼ା ହେଉଛି କଦଳୀ ଗଛ ଆମ ବାଡ଼ିରେ। ତ କଦଳୀ ଗଛ ଆପଣମାନଙ୍କୁ ଦେଖେଇଥିଲି, ମାନେ ଡଙ୍ଗା ବସା ହେଇଥିଲା, ଏଇଠୁ ହିଁ କଟା ହେଇଥିଲା। ଆମ ବାଡ଼ିରେ କଦଳୀ ଗଛ ବହୁତ ଥାଏ, ଏସବୁ କଟା ହେଇଛି। ବହୁତ ଭାଙ୍ଗିଗଲାଣି, ଏବେ ବହୁତ କମ୍ ଅଛି, କିନ୍ତୁ ଆଗରୁ ବହୁତ ଥିଲା କଦଳୀ ଗଛ। ଆଉ ଏଇ ଯେଉଁ ଦେଖୁଛନ୍ତି ନଡ଼ିଆ ଗଛ, ଆମ ନଡ଼ିଆ ଗଛ, ଆମ ବାଡ଼ି ସାରା ନଡ଼ିଆ ଗଛ। ଆଉ ଏଇ ଯେଉଁ ନଡ଼ିଆ ଗଛଟା ଶୋଇଛି ଏଠି, ଏଇ ଗଛ ସହିତ ମାନେ ଆମର ବହୁତ ଫିଲିଙ୍ଗସ୍ ଯୋଡ଼ି ହେଇକି ଅଛି, କାହିଁକିନା ଏଇ ଗଛରେ ଦୋଳି ବନ୍ଧାଯାଏ, ଆମେମାନେ ଖେଳୁ। ଏ ଗଛଟା ଏମିତି କେବେଠୁ ଶୋଇଯାଇଛି ଭାଙ୍ଗିକି।
ଭାଙ୍ଗିଛି ମାନେ ବଞ୍ଚିଛି ଗଛଟା। ଗଛଟା ଉପୁଡ଼ି ମୂଳରୁ ଗୋଟେ ବଙ୍କା ହେଇକି ଶୋଇଯାଇଛି। କିନ୍ତୁ ନଡ଼ିଆ ହେଇଛି, ବହୁତ ନଡ଼ିଆ ହେଇଛି। ଆଉ ଏଇଟା ତ ହେଉଛି ହଳଦୀ ଗଛ, ମୁଁ ଆପଣମାନଙ୍କୁ ଦେଖେଇଛି, ଯେଉଁ ମିଷ୍ଟିର ଯେଉଁ ପ୍ରଥମାଷ୍ଟମୀ ପାଇଁ କଟା ହେଇଯାଇଥିଲା ଏଇଠୁ। ଆଉ ଏବେ ଟିକେ ନଣ୍ଡା କରିଦେଇଛନ୍ତି ଆମ ଗାଁ ଲୋକ ନେଇ, ଗାଁ ଲୋକ ନେଇଛନ୍ତି ତ କାଟିଛନ୍ତି ଗଛରୁ। ଆମ ଘରେ ବି ଯାଇଥିଲା, ତ ଗାଁ ଲୋକ ବି ନେଇଥିଲେ, ତ ସେଥିପାଇଁ ଟିକେ ଗଛ କଟା ହେଇଯାଇଛି। ନହେଲେ ଗଛ ସେଦିନ ଭାରି ଭାରି ସୁନ୍ଦର ଦେଖାଯାଉଥିଲା। ଆଉ ତାପରେ ହଳଦୀ ସବୁ ହେଇଛି। ଏଇଟା ହେଉଛି ଆମ୍ବ ଗଛଟେ। ଆମ୍ବ ଗଛ ବି ଅଛି କେତେ ଗୁଡ଼ା, ବାଡ଼ି ସାରା କେତେ ଅଛି। ଆହୁରି ଥିଲା, ଏବେ ଉପୁଡ଼ି ଗଲାଣି ସବୁ ଆମ୍ବ ଗଛ। ବାତ୍ୟା ଫାତ୍ୟାରେ ଉପୁଡ଼ି ଯାଉଛି ଆମ୍ବ ଗଛ। ସେଇ ପୋଖରୀ ପାଖରେ ଆମର ଆମ୍ବ ଗଛ ଅଛି ବହୁତ। ତ ଏବେ ଆସିଲି ମୁଁ ଆମ ପୋଖରୀ ପାଖକୁ। ଏଇ ପୋଖରୀ, ଯେଉଁ ପୋଖରୀରେ ମାଛ ଧରନ୍ତି, ମାଛ ଧରନ୍ତି ମାନେ ଯେଉଁ ପବି ଆଉ ତୁଷାର ଆସିଲେ ଏଇ ପୋଖରୀରୁ, ମାଧବ ଏମାନେ ଆସିଲେ ଏଇ ପୋଖରୀରେ ବନିଶୀ କଣ୍ଟା ପକାନ୍ତି, କିନ୍ତୁ କେବେ ବି ମାଛ ପଡ଼େନି। ସବୁଠୁ ଇଣ୍ଟରେଷ୍ଟିଂ କଥା, ସେମାନେ ସବୁଥର ପକାନ୍ତି ଆସିଲେ ପୋଖରୀରେ ବନିଶୀ କଣ୍ଟା, କିନ୍ତୁ କେଉଁ ଥର ମାଛ ପଡ଼େନି ଆଉ ସବୁଥର ନିରାଶ ହେଇକି ଯାଆନ୍ତି। ଏଇ ପୋଖରୀରେ ନା ଆମେ ଆଗରୁ ଗାଧଉଥିଲୁ, ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମର ପିଉସୀ ହେରିକା ଥିଲେ, ନାନୀ ହେରିକା ଥିଲେ, ତ ସେମାନେ ସେତେବେଳେ ପୋଖରୀ ବହୁତ ପରିଷ୍କାର ରହୁଥିଲା। ଆଉ ଏଇ ପୋଖରୀରେ ସମସ୍ତେ ଗାଧାନ୍ତି, ଆମେମାନେ ବି ଗାଧାଉ। କିନ୍ତୁ 12-15 ବର୍ଷ ହେଲା ଆଉ ପୋଖରୀ କେହି ଗାଧଉନାହାନ୍ତି। ପୋଖରୀ ବି ଏତେ ଯତ୍ନ ବି ନିଆ ହେଉନି। ତ ଆଗରୁ ବହୁତ ମାଛ ହେଉଥିଲା ସେଥିରେ, ମାନେ ଏମିତିକି ଆମର ନାନୀ ହେରିକାଙ୍କର ବାହାଘର ଏଇ ପୋଖରୀର ମାଛ ଧରା ହିଁ ହେଇକି ଭୋଜି ହେଇଛି, ଏତେ ମାଛ ହୁଅନ୍ତି ଏଠି। ଆଉ ଏଇଠି ମୋ ପାଖରେ ଗୋଟେ ଅମୃତଭଣ୍ଡା ଗଛ ଅଛି, କେତେ ପାଖରେ ଅମୃତଭଣ୍ଡା ହେଇଛି। ଦୁଇଟା ତିନିଟା ଅମୃତଭଣ୍ଡା ଏପଟେ ଅଛି, ସେପଟେ ଗୋଟେ ଚାରିଟା। ବ୍ୟାକ୍ କ୍ୟାମେରା କରି ଦେଖୁଛି ପୋଖରୀ ପାଖରେ। ଚାରି, ଏପଟେ ଗୋଟେ ଅଛି, ପାଞ୍ଚ। ଆଉ ଏଇଟା ଗୋଟେ ଆମ ବାଡ଼ିରେ ଶିମିଳି ତୁଳା ଗଛ, ଏଇଟା ତୁଳା ହୁଏ ସେଇ ଗଛ। ଆଉ ଏପଟେ ଗୋଟେ ଅଛି କେନ୍ଦୁ ଗଛ, ଏଇ ଯେଉଁ ଝଙ୍କାଳିଆ ଗଛ ହେଇଛି ତା ପଛ ପାଖରେ କେନ୍ଦୁ ଗଛ ଅଛି। ଏଇଟା କେନ୍ଦୁ ହୁଏ ସବୁଥର। ବାଡ଼ି ସାରା ବହୁତ ଜଙ୍ଗଲ ହେଇଯାଇଛି, ମାନେ ଏଇଟା ଏଗୁଡ଼ା ସବୁ ପରିଷ୍କାର ଥିଲା ଆଗରୁ, କିନ୍ତୁ ଏବେ ସବୁ ମାନେ ଅନାବନା ଗଛ ଉଠି ତା ଭିତରକୁ ଯାଇ ହେଉନି। ଆଉ ଏଇଠି ତ ଆମର ସବୁ ଗଛ ଲଗାଯାଏ, ଏଠି ସବୁ ଉଠିଛି। ଏଠି ସବୁ କାକୁଡ଼ି, ଏବେ ତ ଟାଇମ୍ ହେଇନି, କାକୁଡ଼ି, ଜହ୍ନି, ଭେଣ୍ଡି, ବାଇଗଣ ସବୁ ଗଛ ଲଗାଯାଏ ଏଠି। କାକୁଡ଼ି ବହୁତ ଫଳେ। ଏଇଠି ପୋଖରୀ ପାଖରେ ବି ଆମ୍ବ ଗଛ ଅଛି, ଆମ୍ବ ଗଛ, ନଡ଼ିଆ ଗଛ ଅଛି। ହେ ସେଠି ଗୋଟେ ଆମ୍ବ ଗଛ ଅଛି। ଏଇ ପୋଖରୀ ସେପଟରେ ବି ଆହୁରି ଲମ୍ବା ବାଡ଼ି ଅଛି ଆମର, ଯେଉଁଠିକି ବାଉଁଶ ଗଛ ସବୁ ଅଛି। ତ ବାଉଁଶ ଗଛ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ତ ଏଇ ଟିକେ ଟିକେ ଦେଖାଉଥିବ, ମୁଁ ଟିକେ ଜୁମ୍ କରିକି ଦେଖାଉଛି, କିନ୍ତୁ ସେପଟକୁ ଯାଇପାରିବିନି, କାହିଁକିନା ଏପଟେ ବହୁତ ଜଙ୍ଗଲ ହେଇଯାଇଛି, ଆଉ ଭିତରେ ପଶିକି ଯାଇ ହେବନି। ମୁଁ ଜୁମ୍ କରିକି ଦେଖାଉଛି ବାଉଁଶ ଗଛ। ଦେଖିପାରୁଥିବେ ଏଇଟା, ଏଗୁଡ଼ା ହେଉଛି ବାଉଁଶ ଗଛ ପତ୍ର। ବାଡ଼ି ସାରା ଆମର ବାଉଁଶ ଗଛ ଅଛି, ଭିତରେ ପୁରା ବାଉଁଶ ବୁଦା ସବୁ ଅଛି। ବାଉଁଶ କଟାଯାଏ ସବୁଥର। ତା ଭିତରକୁ ଯାଇ ହେବନି ନା, ଏପଟେ ବହୁତ ଜଙ୍ଗଲ, ଏପଟେ ଦେଖିପାରୁଥିବେ ମାନେ ବହୁତ ଜଙ୍ଗଲ ହେଇଯାଇଛି, ୟା ଭିତରେ ପଶିକି ଯାଇ ହେବନି। ତ ମୁଁ ସେପଟକୁ ଆଉ ଯାଇପାରୁନି। ଭିତରେ ବହୁତ ସାରା ଗଛ ଅଛି, ଆହୁରି ବଡ଼ ବଡ଼ ଗଛ ସବୁ ଅଛି, କିନ୍ତୁ ମୁଁ ତାକୁ ସବୁ ଦେଖେଇ ପାରୁନି। ପାଖରେ ଯେତିକି ଥିଲା ଦେଖେଇଲି। ବାଉଁଶ ଗଛ। ଆମ ବାଡ଼ିଟା ଆକ୍ଚୁଆଲି ବହୁତ ସୁନ୍ଦର ବାଡ଼ି, ମାନେ ଯତ୍ନ ନେଇପାରିଲେ ଏଠି ବହୁତ କିଛି ଜିନିଷ ହେବ, କିନ୍ତୁ ଏଠି ସେତିକି କେୟାର ନେବା ପାଇଁ କେହି ନାହାନ୍ତି। ମା ବାପା ଦୁଇ ଜଣ, ତ ସେମାନେ ଯାହା ବି ହେଲେ ଏଜ୍ ହେଲାଣି, ତ ଏତେ ଆଉ କାମ କରିବାକୁ ସେ ବାଡ଼ିରେ, ହଁ ଘର କାମ ହେଇଯାଉଛି, ମା କରିଦେଉଛି, ବାପା ଏମିତି ଛୋଟ ମୋଟ କାମ କରିଦେଉଛନ୍ତି, କିନ୍ତୁ ବାଡ଼ିରେ ଏତେ ମାନେ ଗଛପତ୍ର କେୟାର ନେବା, ଏତେ ଲଗେଇବା, ବାଡ଼ିରେ ପୁରା ବାଡ଼ିଟାର କେୟାର ନେବା, ସେଥିପାଇଁ ଏତେ ଆଉ ମୋତେ ଯାହା ଲାଗୁଛି ଏତେ ଟାଇମ୍ ଦେଇପାରୁନାହାନ୍ତି, ଏତେ ଶକ୍ତି ବି ଏନର୍ଜି ବି ନାହିଁ ତାଙ୍କର। ତ ଯେଉଁଥିପାଇଁ କି ଏସବୁ ଏମିତି ହେଇକି ପଡ଼ିଛି, ନହେଲେ ଆଗରୁ ବହୁତ ପରିଷ୍କାର ଥିଲା। ଆଉ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, କିନ୍ତୁ ଏବେ ଟିକେ ଅସନା ହେଇଯାଇଛି ସବୁ। କିନ୍ତୁ କିଛି କରିପାରିଲେ ଆମ ବାଡ଼ିରେ ବହୁତ ଜିନିଷ କରିହେବ। ଆହୁରି ବହୁତ ସାରା ଗଛ ଅଛି ଭିତରେ, ଯାହାର ନାଁ ବି ବିଭିନ୍ନ ମୁଁ ଜାଣିନି। ଏଇଟା ହେଉଛି ଆମର ପୁରା ବାଡ଼ି, ପୋଖରୀ ପର୍ଯ୍ୟନ୍ତ ମୁଁ ଦେଖେଇଲି, ଆଉ ପୋଖରୀ ସେପଟରେ ଆହୁରି ବହୁତ ଅଛି। ଆମର ଯେତେବେଳେ ଘର ତିଆରି ହେଉଥିଲା ନା, ଏଇ ଯେଉଁ ଖୁଣ୍ଟ ସବୁ ପୋତା ହେଇଛି, ଆମ ଘର ତିଆରି ହେଉଥିଲା, ଯେଉଁମାନେ କାମ କରୁଥିଲେ ସେମାନେ ଭୁବନେଶ୍ୱରରୁ ଆସିଥିଲେ କାମ କରିବା ପାଇଁ। ତ ଏଇ ଖୁଣ୍ଟ ସେତେବେଳଠୁ ପୋତା ହେଇଛି, ସେମାନେ ଏଇଠି ମାନେ ତାଙ୍କର ଆଉଟ୍ ହାଉସ୍ କରିକି ରହିଥିଲେ, ସେଥିପାଇଁ ଖୁଣ୍ଟ ପୋତା ହେଇଛି। ଆଉ ତାପରେ ବି ଏବେ ଏଇ ଖୁଣ୍ଟ ଓପଡ଼ା ହେଉନି, ଏଥିଲାଗି ମାନେ ପବି, ତୁଷାର ଏମାନେ ଯେତେବେଳେ ଆସୁଛନ୍ତି, ତ ଏଇଠି ଗୋଟେ ଟେଣ୍ଟ ବାନ୍ଧିକି, ଜରିପାଲ ବାନ୍ଧିକି ଏଇଠି ଭୋଜି କରୁଛନ୍ତି। ଆମେ ଏଇଠି ଭୋଜି କରୁ, ନ୍ୟୁ ଇୟର୍ ହଉ କି ଯାହା ବି ଅକେଜନ୍ ହଉ, ଆମେ ଗାଁକୁ ଆସିଲେ। ଏଇଥର ହେଇପାରିନି, ଟାଇମ୍ ହେଲାନି। ତ ଆମେ ଲକଡାଉନରେ ଆସିଥିଲୁ, 2 ବର୍ଷ ହେଲା ଲକଡାଉନରେ ଆସିଛୁ, 2 ମାସ ଲେଖା ରହୁଛୁ ସମସ୍ତେ। ତ ଏଇଠି ଏଇ ଯେଉଁ ଚାରିଟା ଖୁଣ୍ଟ ପୋତା ହେଇଛି, ମଝିରେ ବାଉଁଶ ପୋତି ଦେଇକି ଏମାନେ ଏଇଠି କରନ୍ତି, ଜରିପାଲ ପକେଇକି ଏଇଠି ଭୋଜି କରନ୍ତି। ବହୁତ ସୁନ୍ଦର ଲାଗେ। ଆଉ ସେଠି ମିଶିକି ରହିଲେ ନା ତାର ମଜା ଅଲଗା। ଆଉ ଆମ ଭିତରୁ ଜଣେ କିଏ ପଳେଇଲେ ଭଲ ଲାଗେନି ଏଠି। ଆଉ ଏଠି ଫ୍ରଣ୍ଟରେ ଫୁଲ ଗଛ ଅଛି, ସେଇଟା ଦେଖେଇଦେବି। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କ'ଣ କହିବି, ଆପଣମାନଙ୍କର କାହାର ବାଡ଼ିରେ ଏମିତି ଏମିତି ଗଛ ଅଛି? ଆମ ବାଡ଼ିରେ ସବୁ ଅଛି, ପୋଖରୀଠୁ ନେଇକି ଗଛ ପତ୍ର ନେଇ ସବୁ ଅଛି। ଆପଣମାନଙ୍କ ବାଡ଼ିରେ କାହାର କ'ଣ ଅଛି, ମୋତେ କମେଣ୍ଟ କରିକି ଜଣାଇବେ। ଆକ୍ଚୁଆଲି ନିଜ ବାଡ଼ିରେ ଥିଲେ ଏସବୁ ନା ଭାରି ଭଲ ଲାଗେ। ତ ଆମମାନଙ୍କୁ ବହୁତ ଭଲ ଲାଗେ ଆମ ବାଡ଼ିରେ ଅଛି ବୋଲି ଏତେ ସବୁ ଗଛପତ୍ର। ଆଉ ବେଶୀ କେୟାର ନେଉଛି ମା ଗଛର, କାହିଁକିନା ଫୁଲ ଗଛର ସବୁ ଯାକ କେୟାର ମା ହିଁ ନେଉଛି। ଆଉ ତାର ଟିକେ ୱିକନେସ୍ ହେଇଗଲାଣି ଫୁଲ ଗଛ ଲଗେଇବା। ତ ମୁଁ ଏବେ ଦେଖୁଛି ଦାଣ୍ଡ ପଟେ ଯେଉଁ ଗଛ ଅଛି, ଦାଣ୍ଡ ପଟେ ଆମର ଗୋଟେ ବହୁତ ବଡ଼ ବେଲ ଗଛ ଅଛି, ଯାହାକୁ କି ମାଧ ଲଗେଇଥିଲା, ମାନେ ମୋ ଭାଇ। ସେ ଗଛ ବହୁତ ଛୋଟ ହେଇଥିଲା, ଆଣିଥିଲା। ଏବେ ସେ ବିରାଟ ବଡ଼ ଗଛ ହେଇକି ଆମ ଛାତ ଉପରକୁ ମାଡ଼ିଛି। ସେ ଛାତ ଉପରେ ଠିଆ ହେଇକି ବି ପତ୍ର ତୋଳିଲେ ତୋଳି ହେଉଛି। ଆଉ ବେଲ ବି ଫଳୁଛି। ଆଉ ମିଷ୍ଟି ଯେତେବେଳେ ଛୁଆ ହେଇଥିଲା, ଏଠିକି ଆସିଥିଲା, ସେତେବେଳେ ଆମର ଘର ତିଆରି ହେଇନଥିଲା, ଆଜବେଷ୍ଟ ଘର ଥିଲା। ଆଜବେଷ୍ଟ ଉପରେ ଯେତେବେଳେ ପଡ଼େ ବେଲ ଗୋଟେ ନା, ମିଷ୍ଟି ରାତିରେ ହାଉଳି ଖାଇକି ଉଠିବ, ପୁରା ଚିଲେଇକି ଉଠିବ। ରାତି 12ଟା 1ରେ ହାଉଳି ଖାଇବ, ପୁରା ଘଣ୍ଟାଟେ ଲାଗିବ ତାକୁ ବନ୍ଦ ହେବା ପାଇଁ। ପୁରା ଚମକି ପଡ଼ିକି ଉଠିବ। ଆଜବେଷ୍ଟସ୍ ଉପରେ ପଡ଼ିଲେ ବେଲ ବହୁତ ଜୋର ସାଉଣ୍ଡ ହୁଏ ନା। ରାତି 12ଟାରେ ପୁରା ସୁନସାନ, କିଛି କୁଆଡ଼ୁ ନଥିବ, ହଠାତ୍ କିନା ଗୋଟେ ସାଉଣ୍ଡ ହେଲା ବେଳକୁ ସେ ପୁରା ଚମକିକି, ଯେତେବେଳେ 3-4 ମାସର ହେଇଥିଲା, ପୁରା ଚମକିକି ଉଠିକି ରଡ଼ି ପକେଇବ। ସେ ବେଲ ଗଛଟା ବାହାରେ ଅଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ଏଇ ସାଇଡ଼୍ରେ କିଛି ଛୋଟ ଛୋଟ ଗେଣ୍ଡୁ ଗଛ, ତୁଳସୀ ଗଛ ଏସବୁ ଲଗା। ତୁଳସୀ ଗଛ ଆପେ ଉଠୁଛି ଆମ ବାଡ଼ିରେ, ଲଗା ହେଉନି। ଆଉ କିନ୍ତୁ ଏଠି ଗେଣ୍ଡୁ ଗଛ ଗୁଡ଼ାକ ଲଗେଇଛି ମା, ଛୋଟ ଛୋଟ ଗେଣ୍ଡୁ ଗଛ। ଆଉ ଏଇଠି ପୋଇ ଗଛ। ହଇ, ତମେ କଣ ଏଠି ଆସି ବସିଗଲଣି? ହଁ, ତତେ ପଢ଼ା ଦେଇକି ଯାଇଥିଲି, ପଢ଼ା ସାରି ଦେଇଛୁ? ହଁ, ପଢ଼ା ସାରି ଦେଇଛୁ? ଏଠି କଣ ଆସି ବସିଛ? ଚକୋଲେଟ୍ ଖାଉଛ? ପଡ଼ିଗଲୁ କି? ପଡ଼ିଗଲୁ କି? କୋଉଠି? କେମିତି ପଡ଼ିଲୁ? ଏ ଦୁଆର ମୁହଁରେ। ତୁ କାହିଁକି ଆସିଥିଲୁ? ଦେଖ।
ଗାଡ଼।
ତୁ କାହିଁକି ଆସିଥିଲୁ? ତତେ ମନା କରିଥିଲି ଆସିବୁନି ବୋଲି? ତତେ ମନା କରିଥିଲି? କେମିତି ପଡ଼ିଲୁ? ପଡ଼ିଲୁ କେମିତି? ହଁ, ଯା ଘର ଭିତରେ ଯା, ଏଠି ବସନା, ଚାଲ ପୁଅ ଚାଲ। ଏବେ ଦାଣ୍ଡ ପଟେ ଟିକେ ଦେଖେଇ ଦଉଛି, କାହିଁକି ଦାଣ୍ଡ ପଟଟା ବାକି ରଖିବି। ଫୁଲ ଗଛଟା କେତେ ଅଛି ଏଠି ଦେଖେଇ ଦଉଛି। ଏଇଟା ଆମର ବେଲ ଗଛ, ଯାହାକୁ ଭାଇ ଆଣିଥିଲା। ପୁରା ଛୋଟଟେ ହେଇଥିଲା, ବିରାଟ ବଡ଼ ଗଛ, ପୁରା ଛାତ ଉପରେ ପର୍ଯ୍ୟନ୍ତ ଯାଇଛି। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଆଉ ଏଇଟା ଫୁଲ ଗଛ, ଏ ରଙ୍ଗଣୀ ଫୁଲ ଗଛ ଆମ ପଟେ କହନ୍ତି ରଙ୍ଗଣୀ। ଏଇଟା ହେଉଛି ପିଙ୍କ କଲର୍, ଆଉ ଏପଟେ ହେଉଛି ରେଡ୍ କଲର୍। ଏଇଟା ହେଉଛି ପିଙ୍କ କଲର୍ ରଙ୍ଗଣୀ।
ହେଇ ହେଇ।
ହୁଁ।
ଏଟା ମୁଁ ନେଇଯିବି।
ନା, ଛିଡ଼ା ନା ମାମା, ଗଛ ଛିଡ଼େଇବନି ସେମିତି। ଏଠି ବି ସେମିତି ଗେଣ୍ଡୁ ଗଛ ବହୁତ ଅଛି, ମଲ୍ଲି ଗଛ ଅଛି, ମନ୍ଦାର ଗଛ ଅଛି, ସବୁ ଗଛ ଆଗପଟେ ଅଛି। ଏଇଟା ଗୋଲାପ ଗଛ, ଗୋଲାପ କଢ଼ ହେଇଛି ଗୋଟେ। ଏଇଟା ମନ୍ଦାର ଗଛ। ତଳେ ଏସବୁ ସେବତୀ ଗଛ ହେଇଛି।